ବାଇକ୍‌କୁ ଧକ୍କା ଦେଲା ବସ୍, ହୋମଗାର୍ଡ ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଶିରସି ପଞ୍ଚାୟତ ଅନ୍ତର୍ଗତ ସୋରିଷପଦର ଗ୍ରାମରେ ଏକ ବାଇକ୍‌କୁ ବସ୍ ଧକ୍କା ଦେବାରୁ ହୋମଗାର୍ଡ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଶିରସି ପଞ୍ଚାୟତ ଅନ୍ତର୍ଗତ ଦାଡିଆଗୁଡ଼ା ଗ୍ରାମର ନନ୍ଦ ଭତ୍ରା କୌଣସି କାମରେ ସୋରିଷପଦର ଆସିଥିଲେ। କାମ ସରିବା ପରେ ନନ୍ଦ ଭତ୍ରା ଏକ ବାଇକ୍‌ରେ ପାପଡ଼ାହାଣ୍ଡି ଆସୁଥିଲେ। ତେବେ ସୋରିଷପଦର ଗ୍ରାମରେ ପାପଡ଼ାହାଣ୍ଡିରୁ କୋଡ଼ିଙ୍ଗା ଯାଉଥିବା ଏକ ବସ୍ ବାଇକ୍‌କୁ ଧକ୍କା ଦେବାରୁ ନନ୍ଦ ଛିଟକି ପଡ଼ି ଗୁରୁତର ଆହତ ହୋଇଥିଲେ। ଉମରକୋଟ ଅଞ୍ଚଳରୁ ବରଯାତ୍ରୀଙ୍କୁ ନେଇ ଏହି ବସ୍ କୋଡ଼ିଙ୍ଗା ଯାଉଥିଲା ବୋଲି ଜଣାପଡ଼ିଛି। ଅନ୍ୟପଟେ ନନ୍ଦଙ୍କ ବାଇକ୍ ବସ୍ ତଳେ ଚାପି ହୋଇଯାଇଥିଲା। ଗୁରୁତର ନନ୍ଦଙ୍କୁ ସ୍ଥାନୀୟ ଗ୍ରାମବାସୀ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିବାରୁ ପ୍ରାଥମିକ ଚିକିତ୍ସା ପରେ ନନ୍ଦଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କୋରାପୁଟ ଏସ୍ଏଲ୍ଏନ୍ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ନନ୍ଦ ଭତ୍ରା ପାପଡ଼ାହାଣ୍ଡି ଥାନାରେ ହୋମଗାର୍ଡ ଭାବେ କାମ କରୁଥିବା ବେଳେ ଡ୍ୟୁଟିରେ ଯୋଗ ଦେବା ପାଇଁ ଆସିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।